ହାଇ ଗାଇସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। ଇଏ ମୋ ସାନ ଭାଇ। ତ ମୁଁ ଏଠି ନେଇ ବୋଉଙ୍କୁ ଦେଖାଉଥିଲି, ସେ ଭାବିଲେ ମୁଁ କାହାକୁ ଭିଡ଼ିଓ କଲ୍ କରୁଛି। ତାପରେ ମୁଁ କହିଲି, ନା ବୋଉ, ଏଇଟା ବ୍ଲଗ୍।
ତ ଆପଣମାନେ ଭାବୁଥିବେ କି ମୁଁ ଏଇଠି କ'ଣ କରୁଛି, କୁଆଡ଼େ ଆସିଛି। ତ ମୁଁ କହିଦେଉଛି, ଆଜି ମୁଁ ମୋ ଶାଶୁଘରୁ ଆସିଛି। କ'ଣ ପାଇଁ ନା ଆକ୍ଚୁଆଲି ଏଇଠି ଯାତ୍ରା ହେଉଛି ମକର ସଂକ୍ରାନ୍ତି ଦିନ, ତ ମୁଁ ଆଜି ସେଥିପାଇଁ ଏଇଠି ଆସିଛି। ତ ଦେଖାଉଛି ଏଇଠି କ'ଣ କେମିତି।
ସେଇଠୁ ମୁଁ ଯିବା ପୂର୍ବରୁ ହିଁ ବୋଉ ବାବା ସବୁ ରୋଷେଇ ବନେଇ ସାରିଥିଲେ। ଦେଖାଉଛି, ଏଠି ଖୁର୍ମା, ଏଠି କ୍ଷୀରି ଫେଭରେଟ୍, ଏଠି ରହିଲା ଡାଲି। ଡାଲିଟା ମଣ୍ଡ ବସିଯାଇଛି, ସେଥିପାଇଁ ସେମିତି ଦେଖାଯାଉଛି। ଏଠି ରହିଲା ଭାତ, ଏଠି ରହିଲା ଖଟା, ଟମାଟୋ ଖଟା, ତାପରେ ରହିଲା ପଲଉ। ଟାଇମ୍ ହେଇଯାଇଥିଲା, ତ ଆମେ ସେଇଠୁ ଲଞ୍ଚ କରିସାରିଥିଲୁ। ଲଞ୍ଚ କରିସାରିଲା ପରେ ଆମେ ଯାଇ ଛାତ ଉପରକୁ ଯାଇଥିଲୁ। ତାପରେ ସେଇଠୁ ଆୟାନ ତ ବହୁତ ଫ୍ରି ହେଇ ଖେଳୁଥିଲା। ତଳେ ବହୁତ ଶୀତ ହେଉଥିଲା, ତ ମୁଁ ବି ଆଉ ଗଲିନି, ଟିକେ ରହିଗଲି ଉପରେ। ତାପରେ ଏଇଠୁ ଦେଖିଲି ତ ଏମାନଙ୍କର କ'ଣ ଡିସ୍କସନ୍ ଚାଲିଛି। ତାପରେ ମୁଁ ଭିଡ଼ିଓରେ ଟିକେ ଆଣିଥିଲି। ତାପରେ ତଳକୁ ଆସି ଦେଖିଲି ତ ଗୋଟେ ଛୋଟ କୁନି ଗର୍ଲ ଆସିଛି। ତାକୁ ଟିକେ ଗେଲ କଲା ପରେ ମୁଁ ଭଣଜାଙ୍କ ସହିତ ଭିଡ଼ିଓ ବନେଇଥିଲି। ସେ କହିଥିଲେ, ମା, ତମେ ମୋ ସହିତ ଭିଡ଼ିଓ ବନଉନ, ତ ବନେଇ ଦେଇଥିଲି। ସେଇଠୁ ଆମେ ଇଭିନିଂରେ ବାହାରିଲୁ ମାଆଙ୍କୁ ଦେଖିବା ପାଇଁ, ମାଆଙ୍କ ଦର୍ଶନ ପାଇଁ ମନ୍ଦିର। ଏଇଠୁ ତ ହଜବେଣ୍ଡକୁ ହିଁ ଫୋନ୍ ଦେଇ ଦେଇଥିଲି, ସେ ବନାଉଥିଲେ, ଯେହେତୁ ମୁଁ ଗାଁର ବୋହୂ, ତ ମୁଁ ଭିଡ଼ିଓ ତ ବନେଇ ପାରିବିନି ନା। ଇଏ ରହିଲା ମା ତ୍ରିଶକ୍ତିଙ୍କ ମନ୍ଦିର, ଠାକୁରାଣୀ ମନ୍ଦିର। ତ ଆମେ ଏଠି ଗୋଟେ ବାହାରେ ଫଟୋ କ୍ଲିକ୍ କରିଦେଇଥିଲୁ। ସେଇଠୁ ଆମେ ଦୀପ କିଣିକି ବାହାରିଥିଲୁ ମାଆଙ୍କ ଦର୍ଶନ ପାଇଁ।
ମୁଁ
ତାପରେ ଆମେ ସେଠୁ ଗଲୁ ହନୁମାନଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଦର୍ଶନ ସରିଲା ପରେ ଆମେ ଗଲୁ ପ୍ରସାଦ ଖାଇବା ପାଇଁ।
କାଜଲ ଦେଖେ ଦିଆଡ଼େ।
ଫାଇନାଲି ବୁଲାବୁଲି ଏବେ ସରିଲା, ପୁରା ଟାୟାର୍ଡ଼। ତ ଫାଇନାଲି ଘରକୁ ଏବେ ଆସିଲି। ମାନେ ଆପଣ ଦେଖିଥିବେ ମୁଁ ଥିଲି। ଆକ୍ଚୁଆଲି ମାନେ ନଣନ୍ଦଙ୍କ ଶାଶୁଘର ବି ଏଇଠି, ତାଙ୍କେ ବି ଏଇ ଗାଁରେ ବାହାଇଛନ୍ତି। ତ ସେଇଠୁ ମୁଁ ଏବେ ଆସିଲି, ଆସିକି ବାକି ସବୁ ଚେଞ୍ଜ କରିସାରିଲି। କଲା ପରେ ହିଁ ମୁଁ ଭିଡ଼ିଓ ବନାଉଛି। ବାକି ସବୁ ପୁରା ଟାୟାର୍ଡ଼ ହେଇସାରିଲିଣି। ଆୟାନ ସେଠି ଭିତରେ ଉଠି ପଡ଼ିଥିଲା, ମୁଁ ଆୟାନକୁ ନେଇନଥିଲି, ଯେହେତୁ ବହୁତ ଗହଳି ଥିଲା, ଭିଡ଼ ଥିଲା। ମୋ ଭଣଜା ଦେଖିପାରୁଥିବେ ସେଠି, ସେ ମୋତେ ଭିଡ଼ିଓ ବନେଇ ଦଉନାହାନ୍ତି।
Jingle bells, jingle bells, jingle all the way.
ଆରେ।
Oh, what fun it is to ride in a one-horse open sleigh. Santa Claus is
ବାକି ଏବେ ଆମେ ଯାହା ଖାଇବା ପାଇଁ ଯିବୁ, ଖାଇସାରିଲା ପରେ ଆମେ ରେଷ୍ଟ ନେବୁ ଗୋଟେ ସେକେଣ୍ଡ। ଆସିଲା ପରେ ବାକି ଗାଇସ୍, ବାକି ଶୋଇବୁ। ଏବେ ଖାଇସାରିଲା ପରେ ଶୋଇବୁ। ତାପରେ ମାନେ 3:30 କି ମାନେ 2ଟା, 2:30 ଏତି, ମାନେ ଏ ଟାଇମ୍ ଭିତରେ ହିଁ ମାନେ ମା ଆସିବେ। ମାନେ ଯେଉଁ ଠାକୁରାଣୀ ମନ୍ଦିର ମୁଁ ଆପଣ ଯେଉଁ ଦେଖେଇଥିଲି ମନ୍ଦିର, ସେମ୍ ସେ ତାଙ୍କେ ମା ରାତି ବୁଲିବେ। ବୁଲିଲା ପରେ ଆକ୍ଚୁଆଲି ମୁଁ ଏତେଟା ବି ତ ଜାଣିନି ଏଇଠି।
ବାକି ସେ ଆସିବେ, ତାପରେ ମାନେ ଆମ ଶାଶୁର ଘର ମାନେ ବାହାରି ଆକୁ ଆୟାନକୁ ଗଢ଼ା ହେବ, ବାକି ସେମାନଙ୍କୁ ଯାହା ବନ୍ଦାପନା ହେବ। ତ ସେ ଭିଡ଼ିଓ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ଭିଡ଼ିଓ ତ ମୁଁ ହଜବେଣ୍ଡକୁ ହିଁ ଦେବି, ବାକି ସେ କେମିତି କ'ଣ ଭିଡ଼ିଓ ବନେଇବେ ମୁଁ ଆପଣଙ୍କ ସହିତ ସେୟାର କରିବି।
ତାପରେ ଏଇଟା ହେଲା ଭୋର 3ଟାର ଭିଡ଼ିଓ। ଗାଇସ୍, 3ଟାରେ ଗାଧେଇଛି। ଏତେ ଶୀତରେ ଆପଣ ଗାଧେଇ ପାରିବେ? ସେଇଠୁ ମୋ ନଣନ୍ଦ ପଳେଇ ଆସିଥିଲେ, ତ ଆମେ ଗୋଟେ ଭିଡ଼ିଓ ବନେଇ ଦେଇଥିଲୁ। ଏଠି ସବୁ ପୂଜା ପାଇଁ ସବୁ ରେଡ଼ି ହେଇସାରିଲାଣି।
ଦିଟା ଦିଟା ନା ଆନ୍ଧ୍ରପ୍ରଦେଶ କାହିଁକି ଶିକ୍ଷାର୍ଥୀ।
ଭଲ ପାଠ ପଢ, ଭଲ ପାଠ ପଢ, ଭଲ ଶାଶୁ ଖୋଜ, ଆଉ କିଛି ଭଲ ଶାଶୁ ଖୋଜିବ, ଆଉ କିଛି।
ସେଇଠୁ ମା ଗଲା ପରେ ଆମକୁ କହିଲେ ଜଣେ, ମା'ଙ୍କ ପଛରେ ଟିକେ ଯାଅ। ତ ଆମେ ସେଇଠୁ ଆସୁଥିଲୁ, ତ ମୋ ଦିଅର କହିଥିଲେ କି ଗୋଟେ ଭିଡ଼ିଓ ହଉ। ତ ଏଇଟା ଫ୍ୟାସନ୍ ଶୋ ହେଇଗଲା ଦେଖାଯାଉଛି। ସେଇଠୁ ଆମ ନଣନ୍ଦି ଆସିଥିଲେ, କହିଲେ କି ଏଠି ରିଲ୍ସ ଚାଲିଛି। ଟିକେ ଶୋଇଲା ପରେ ମର୍ଣ୍ଣିଂରେ ଉଠିଲା ପରେ ବୋଉ ବ୍ରେକଫାଷ୍ଟ ବନେଇ ଦେଇଥିଲେ, ପୁରୀ, ଇଡ଼ଲି, ଚଟଣି, ଚଣା ତରକାରୀ। ସେଇଠୁ ଖାଇଲା ପରେ ମୁଁ ଏଇଠି ଲଞ୍ଚ ପାଇଁ ପଳେଇ ଆସିଥିଲି। ଲଞ୍ଚ ସବୁ ସରିଲା ପରେ ଆୟାନ ଏଠି ଜିଦି କରୁଥିଲା, ମାମା ଉପରକୁ ଯିବି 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 ବୋଲି। ତ
ଆୟୁ, କୁଆଡ଼େ ଯିବୁ ଗଲୁ?
ଏଠି ସବୁ ଲଞ୍ଚ ପାଇଁ ରେଡ଼ି ହେଇସାରିଥିଲା। ଆମେ ଲଞ୍ଚ କରିକି ବାହାରି ପଡ଼ିଲି ବ୍ରହ୍ମପୁର। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।